ଦୈବ ଦଉଡ଼ି ଦେଖିଛି, ଭାଗ୍ୟ ହାତରେ ଡୋରି ଦେଖିଛି, ବହୁତ ଫିଲ୍ମ ଦେଖିଛି। ମୋତେ ଭଲ ଲାଗେ ତା ଆକ୍ଟିଂ। ଉଚ୍ଚକୋଟୀର କଳାକାର ଆଜି ସେ ନାହାନ୍ତି। ଆମେ ସମସ୍ତେ ଓଡ଼ିଶାବାସୀ, ଭାରତବାସୀ ମର୍ମାହତ। ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏ କୁନି କୁନି ପିଲାଠୁ, ଏ ଟୋକାଠୁ, ବୁଢ଼ାଠୁ, ଏ ଧୋତଡ଼ା ବୁଢ଼ା ପର୍ଯ୍ୟନ୍ତ ଆଇଛୁ। ଆମେ ତାକୁ ଟିକେ ଦେଖିବୁ, ଶେଷ ଦର୍ଶନ କରିବୁ।
ଏତେ ବଡ଼ କଳାକାର ଚାଲି ଯାଇଛନ୍ତି, ଆଜି ଆମ ଗହଣରେ ନାହାନ୍ତି, ତାପରେ ବି କିଛି କିଛି କଳାକାର ଆସିନାହାନ୍ତି ଦେଖିବା ପାଇଁ।
ନାଇଁ, ମାତ୍ର ଯୋଡ଼ିଏ ପ୍ରଶାନ୍ତ ନନ୍ଦ ଆସିଥିଲେ, ଆର କଳାକାର କଣ ଭୁଲି ଯାଉ ତା ନାଁ, ଆକାଶ ଦାସ ଆସିଥିଲେ। କାହିଁ ଆଉ କାହାକୁ ଦେଖୁନି, ମୁଁ ମର୍ମାହତ। ସେମାନେ ବେଶୀ ଆସିବା କଥା, ତାଙ୍କ କଳାକାର ଭାଇ ଚାଲି ଯାଇଛନ୍ତି, ତାଙ୍କ ବି ବେଶୀ ରହିବା କଥା। ଆମେ ସବୁ ଜନସାଧାରଣ, ଆମେ ଦେଖଣାହାରି, ତାଙ୍କ ଆକ୍ଟିଂ ଦେଖି, ତାଙ୍କ ବ୍ୟବହାର ଦେଖି ଆମେ ଆଇଛୁ।
ସେ କାହିଁକି ଆଜି ଆସିନାହାନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ମୁଁ କହିପାରିବିନି, କିନ୍ତୁ ସେମାନେ ସବୁ ଆସିବା କଥା। ଏଠି ଫିଲିଂ ରଖିବା ଉଚିତ ନୁହଁ। ଜଣେ କଳାକାର ହିସାବରେ ସମସ୍ତେ କଳାକାର ଚାଲି ଯାଇଛନ୍ତି, ତାଙ୍କୁ ସମ୍ମାନ ଦେବା ପାଇଁ ଆସିବା କଥା।
ସେ ସଜବାଜ ହେଇକି ହୁଅନ୍ତି କି?
ହେଁ, ସଜ କଣ ତଳେ ପାଉଡର ଲଗାଉଛନ୍ତି ନା ଉପରେ ପାଉଡର ଲଗାଉଛନ୍ତି ନା ମଝିରେ?
ଆସିବେ ବୋଲି ଆଶା ଅଛି ନା ନାହିଁ?
ମୁଁ କହିପାରିବିନି, କିନ୍ତୁ ମୁଁ ଅଛି, ମୁଁ ରହିଛି ଆମ ପିଲାମାନଙ୍କ ସାଥିରେ। ଆମ ଭୁବନେଶ୍ୱର, ସେ ବାରିପଦାର ଜନ୍ମ ହେଲେ ମଧ୍ୟ ଆମ ଭୁବନେଶ୍ୱର ଭାଇ ସେ। ଆମେ ଭୁବନେଶ୍ୱର ଭାଇ ହିସାବରେ, ବରମୁଣ୍ଡା ଏ ଅଞ୍ଚଳ ଭାଇ ହିସାବରେ ଅଛୁ।
ଆପଣ ବହୁତ ଥର ସାକ୍ଷାତ କରିଥିବେ ଆପଣ।
ଆରମ୍ଭ କଲେ ସେତେବେଳେ ଗୋଟେ ସେ ନୂଆ ଚକୋଲେଟ୍ ହିରୋ ହେଇକି ଆସିଲେ। ଲୋକଙ୍କ ମଧ୍ୟରେ ଗୋଟେ କ୍ରେଜ୍ ଆସିଲା ଯେ ଓଡ଼ିଆରେ ବି ଗୋଟେ ଏମିତି ହିରୋ ଆସିଛି, ଜିତେନ୍ଦ୍ର ଭଳିଆ ଦୃଷ୍ଟିଆ ଭଳିଆ ଗୋଟେ କ୍ରେଜ୍ ହେଇକି ଚାଲିଲା ଏବଂ ସେ ଓଡ଼ିଆ ସିନେମାଟାକୁ ପୁରା ମୁଣ୍ଡରେ କାନ୍ଧରେ କାନ୍ଧେଇ ଚାଲିଗଲେ। ଆଜି ସମୟ ସବୁ ଖେଳ ଭଗବାନଙ୍କର ଇଚ୍ଛା। ଏଥିରେ ଆମେ ଅତ୍ୟନ୍ତ ମର୍ମାହତ, କାହିଁକିନା ମୁଁ ତାଙ୍କ ସହିତ ସିନେମା କରିଛି।
ଆମେ ଯେତେବେଳେ ବି କିଛି ପ୍ରୋବ୍ଲେମ୍ ହୁଏ ନା, ଆମକୁ ହଁ ଉତ୍ତମ ଅଙ୍କଲ ଅଛନ୍ତି କିମ୍ବା ଉତ୍ତମ ଦା ଅଛନ୍ତି। ତେଣୁ ଏଇଟା ଆଜି ଲାଗୁଛି ଯେମିତି ବାପା ମା ଛୋଟ ହେଲା ପରି ଲାଗୁଛି। ଅପୂରଣୀୟ କ୍ଷତି। ସଂସାର ତ ଜୀବନରେ ଆମେ ସମସ୍ତଙ୍କୁ କେବେ ନା କେବେ ଯିବାକୁ ପଡ଼ିବ, ଜାଣିଛୁ, ଅପ୍ରିୟ ସତ୍ୟ। କିନ୍ତୁ ଏତେ ଶୀଘ୍ର ହେବ ଆଶା ନଥିଲା। ଭାବୁଥିଲୁ ଫେରିକି ଆସିବ।
ଶେଷ ଦେଖା, ଶେଷ କଥା କେବେ ତାଙ୍କ ସହିତ ଆପଣ ହେଇଥିଲେ?
ପିଇସି ଝିଅ ଭଉଣୀ ହେଉଛନ୍ତି ଟିକି ମାଉସୀ, ବାବୁଙ୍କ ସାନ ଭାଇ। ଛୋଟବେଳେ ଯେତେବେଳେ ସେ ଘରକୁ ଆସୁଥିଲେ, ମୁଁ ନାୟକ, କଳାକାର, ମଣିଷ ହିସାବରେ ଯଦି କିଛି ମାତ୍ରାରେ ଭଲ ହେଇପାରିଛି, ଯାହା ବି ହେଇପାରିଛି, ତା ଦାୟିତ୍ୱ ଉତ୍ତମ। ମୋତେ ସେ ଦେଖନ୍ତୁ, ଆଉ ଗୋଟେ ଉଦାହରଣ ଯେ he was not a trained actor. ସେ କୌଣସି ଥିଏଟର ଗ୍ରୁପ୍ ନଥିଲେ, ସେ କେବେ ଭାବିନଥିଲେ ମୁଁ ଆର୍ଟିଷ୍ଟ ହେବି। ଦେଖନ୍ତୁ, କେଡ଼େ ବଡ଼ ଉଦାହରଣ। ବହୁତ ଲୋକ କୁହନ୍ତି
ମଉସୀ ତ ମ୍ୟାମଙ୍କ ସହିତ କଥା ହେଇଥିଲେ, ସେ କିଛି ଜଣଉଥିଲେ ମନ ଦୁଃଖ। ହଁ, ମାଉସୀ, କୁହନ୍ତୁ।
ଆପଣ ଯଦି ଦେଖିବେ, ସେମାନେ ରିଲେଟେଡ୍ ହେଲେ ଜିଜାଶାଳୀ ହେଇଗଲେ। ସେ ତିନି ଜଣଙ୍କ ଗୋଟେ ବନ୍ଧୁତ୍ୱ ରହିଛି ସବୁବେଳେ। ପ୍ରତ୍ୟେକ 3-4 ଦିନରେ ଥରେ ଟିକି ମାଉସୀ ମାଉସୀ କଥା ହେବେ, ଉତ୍ତମ ବାବୁଙ୍କର ଗୋଡ଼ ଟାଣିବେ, କ'ଣ କରୁଛ, ଇଏ କରୁଛ। ଆଉ ଦେଖନ୍ତୁ ସେ
ତାଙ୍କ ସହିତ ମନେ ଅଛି କଥା ହେବାର କିମ୍ବା?
ଦେଖନ୍ତୁ, ବହୁତ ସ୍ମୃତି ଅଛି। ଯେତେବେଳେ ଆମେ ଏକାଠି କାମ କରୁଛୁ, ତିନି ଚାରିଟା ଫିଲ୍ମ କରୁଛୁ, ମାନେ ମାସ ମାସ ଧରି ମାଡ୍ରାସ ରହିଛୁ, ଏପଟ ସେପଟ ରହିଛୁ। ସ୍ମୃତି ତ ଏମିତି ବଖାଣିବା ତ ସ୍ମୃତି ତ ଅନେକ ଅଛି, କିନ୍ତୁ ହଠାତ୍ ଏମିତି କହିଲା ବେଳକୁ ମୋତେ ଲାଗୁନି। ତଥାପି ମୋର ସ୍ମୃତି ଏତିକି କଥା, ଯେତେବେଳେ ପଞ୍ଚୁପାଣ୍ଡବ ସୁଟିଂ ହେଉଥିଲା, ପଞ୍ଚୁପାଣ୍ଡବ ସୁଟିଂ ବେଳେ ପାଞ୍ଚ ଜଣ ହିରୋ ଥିଲେ, ଶ୍ରୀରାମ ପଣ୍ଡା, ଉତ୍ତମ ମହାନ୍ତି, ପ୍ରଶାନ୍ତ ନନ୍ଦ, ପୃଥ୍ୱୀରାଜ ନାୟକ ଆଉ ଆମେ ଥିଲୁ। ସେତେବେଳେ ଗୋଟେ ଟୋଟାଲ କ୍ୟାମ୍ପସଟା ଥିଲା ଗୋଟେ, ମୋତେ ଲାଗୁଥିଲା ସୁଟିଂ ହେଉଥିଲା ବୋଲି। ଉତ୍ତମ ଭାଇ ସବୁବେଳେ ଲିଡ୍ କରୁଥିଲେ, ମଜା ମସ୍ତି ସବୁବେଳେ ଖଟି ହେଉଥିଲା, ଟ୍ୟାକ୍ସ ତାସ୍ ପଡ଼ୁଥିଲା ସୁଟିଂର ଟିକେ ପରେ ସବୁ ତାସ୍।
ପଚାର।
ଆମର ଏଇ ଯୋଉ କଳା କ୍ଷେତ୍ର, କଳା ଜଗତ ଯୋଉ ବୁଡ଼ିବାକୁ ଯାଉଛି, ସେ ସେଇଠୁ ଥାଇକି ଆମକୁ ଆଶୀର୍ବାଦ କରନ୍ତୁ, ପୁଣି ଥରେ କଳା ଦୁନିଆ
ହଁ, ସେଟିଂ ହେଇକି ଆସିବ।
ଆଉ।
ହଁ, ଏଥର ଆମ ପାୱାର ସରିଗଲା।
ଏହି ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ସାରିଛନ୍ତି ଉତ୍ତମ ମହାନ୍ତିଙ୍କ ବାସଭବନରେ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ।
ସାଇଡ୍ ଯାଆନ୍ତୁ, ଆପଣ ଠିଆ ହୁଅନ୍ତୁ।
କ୍ୟାମେରା ଟିକେ ତଳକୁ ସମସ୍ତେ।
ଭାଇ, ପଛୁ ଚାଲ, ପଛୁ ଚାଲ, ପଛୁ ଚାଲ, ପଛୁ ପଛୁ ପଛୁ। ଭାଇ, ଭିତରୁ ଭିତରୁ ବାହାର, ଭିତରୁ ବାହାର।
ଚିନୁ ଭାଇ।
ପେଲ ଆହୁରି ପଛୁ, ପେଲ ଆହୁରି ପଛୁ, ପେଲ। ହଁ, ପେଲ ଆହୁରି ପଛୁ, ପେଲ ଆହୁରି ପଛୁ, ପେଲ ଆହୁରି ପଛୁ, ପେଲ ପେଲ ଆହୁରି ପଛୁ,
ଟିକେ ସାଇଡ୍, ଟିକେ ଖାଲି ପଛ।
ଆହୁରି ଆହୁରି ପଛୁ, ପେଲ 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 ଆହୁରି ପଛୁ।
ହେଇଯିବ ପେଲନି।
ଆଉ ଟିକେ ପଛୁ ପଳେଇ ଆସୁ, ପଛୁ ଟିକେ ପଳେଇ ଆସୁ, ଆଉ ଟିକେ ପଛୁ ପଳେଇ ଆସୁ। ପେଲ ଆହୁରି ପଛୁ, ପେଲ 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 ପେଲ। ଆରେ ଭାଇ, ଏପଟେ ପେଲ, ତମେ ଭିତରେ କାଇଁ ବସିବ? ଆରେ ଗାଡ଼ି ପଳଉ, ଗାଡ଼ି ପଳଉ। ସେ ସାରଙ୍କ ଗାଡ଼ି ଟିକେ ଘଷେଇକି ଦେଇଗଲେ ତାର ଇଚ୍ଛା।